ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆମେ ସ୍ନାନ ବିଷୟରେ ଅନେକ କିଛି ଆଲୋଚନା କରିଛୁ, କିନ୍ତୁ ସ୍ନାନକୁ ନେଇକି ଆମ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ବି ଆସେ। ମୋ ମନରେ ଆସୁଛି ମାନେ ଆପଣମାନଙ୍କ ମନରେ ମଧ୍ୟ ନିଶ୍ଚୟ ଆସୁଥିବ, କାହିଁକିନା ସ୍ନାନର ବହୁତ ପ୍ରକାର ଭେଦ ଥିବ, ଯେମିତିକି ପ୍ରକ୍ରିୟା ଅଛି, ପ୍ରକାର ଅଛି, କେମିତିଆ ପ୍ରୋସିଜରରେ କରିବା ଅଛି। ତ ପ୍ରକାର ଭେଦ ବିଷୟରେ ଆଜି ଆମେ ଆଲୋଚନା କରିବା। ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ, ଯିଏକି ନିଜର ଧାର୍ମିକ ବିଚାର ତା ସହିତ ବିଜ୍ଞାନ ଜନିତ ନିଜର ସବୁ ସାଧନାକୁ ଜାରି ରଖିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଧର୍ମ, ପରମ୍ପରା, ବିଜ୍ଞାନକୁ ନେଇକି ସେ ଜନସାଧାରଣମାନଙ୍କର ସବୁ ରୋଗର ସମସ୍ୟାର ସମାଧାନ କରିବା ପାଇଁ ନିଜର ଲକ୍ଷ୍ୟ ରଖିଛନ୍ତି। ତାଙ୍କୁ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସ୍ନାନ ଗୋଟେ ସାଧାରଣ ଜିନିଷ ବୋଲି ଆମେ ଭାବୁଥିଲୁ, କିନ୍ତୁ ଗତ ଦୁଇ ଅଧ୍ୟାୟରେ ଆମେ ଜାଣିସାରିଲୁଣୁ ଯେ ସାଧାରଣ ନୁହେଁ, ତା ଭିତରେ ବହୁତ ଭିତରି କଥା ଅଛି, ତାର ୱେ ଅଛି, ପୁଣି ବିଜ୍ଞାନ ସମ୍ମତ ମତ ଅଛି, ଯାହା ହୁଏତ ଆମମାନଙ୍କଠୁ ଆରମ୍ଭ ହୋଇଛି, କିନ୍ତୁ ତାକୁ ଆଡପ୍ଟ କରିସାରିଲେଣି ଧୀରେ ଧୀରେ ୱେଷ୍ଟର୍ଣ୍ଣ କଲଚର, ଆଉ ତା ବିଷୟରେ ରିସର୍ଚ୍ଚ କରିକି ତାକୁ ଗୋଟେ ନୂଆ ୱେ ଦେଲେଣି। କିନ୍ତୁ ଆମେ ସେ କଥା ଜାଣିଥିଲୁ, ଆମେ ତାକୁ ଠିକ୍ ୱେରେ କରିପାରୁନଥିଲୁ। ତ ପ୍ରକାର ଭେଦ କ'ଣ ସ୍ନାନରେ ଅଛି ଗୁରୁଜୀ?
ନିଶ୍ଚିନ୍ତ ଯେ ଯେତେବେଳେ ଏତେ ବଡ଼ କଳା, ଯେମିତି ଆମେ ମଝିରେ କଥା ହେଉଥିଲେ ଯେ ଜ୍ୱର ହେଇଥିବ ଜଣକୁ, ସିଏ କ'ଣ କରିବ, ଜଣେ ର ପାଣିର ସଙ୍କଟ ଥିବ, କ'ଣ କରିବ, କିନ୍ତୁ ବହୁତ ପ୍ରକାର କ୍ରାଇଟେରିଆ ବାହାରିବ ଯେ ଯଦି ସ୍ନାନ କଥା ନେବା। ତା ପୂର୍ବରୁ ଆମେ ଯେଉଁ କହିଲେ ଯେ ପାଶ୍ଚାତ୍ୟ ସଭ୍ୟତା, କେବଳ ପାଶ୍ଚାତ୍ୟ ସଭ୍ୟତା ନୁହେଁ, ଆମେ ଚିନ୍ତା କରୁ ଯେ ଜାପାନ ହେଉଛି ଗୋଟେ ଏମିତି ଦେଶ ଯେ ଟେକ୍ନୋଲୋଜି ଅନୁସାରେ ବି ବିଶ୍ୱରେ ଗୋଟେ ପ୍ରତିଷ୍ଠିତ ଦେଶ।
ବହୁତ ଡେଭଲପଡ।
ଏବଂ ସେ ଦେଶ ଯେ ଭାରତୀୟ ସଂସ୍କୃତିକୁ ନେଇ ଅନେକ ତାର ରିସର୍ଚ୍ଚ ଏବଂ ଅନେକ କାର୍ଯ୍ୟକ୍ରମ କରୁଛି ଜାପାନ। ପୂର୍ବ ଅଧ୍ୟାୟମାନଙ୍କରେ ବି ଆମେ ଜାପାନରେ ବହୁତ ଗୁଡ଼ିଏ ଟେକ୍ନୋଲୋଜି ଡେଭଲପ୍ ହେଇଛି, ଆମେ ସେ ବିଷୟରେ କଥା ହେଇଛେ। ଏ ଗାଧେଇବା କ୍ରିୟା ବା ଗାଧେଇବା ପ୍ରକ୍ରିୟା ବି ଜାପାନର ଆଖିରୁ ଦୂରକୁ ଯାଇନି। ଏ ଗାଧେଇବା ପାଇଁ ନେଇ ବହୁ ରିସର୍ଚ୍ଚ କରି ସେମାନେ ଗାଧେଇବାର ବିଭିନ୍ନ ପ୍ରକାର କ୍ରିୟା ଏବଂ ପ୍ରକ୍ରିୟା ବାହାର କରୁଛନ୍ତି। ବର୍ତ୍ତମାନ ବିଶ୍ୱ ସମୁଦାୟ ଉପରେ ସବୁଠୁ ବଡ଼ ସଙ୍କଟ ବା ବିପଦ ହେଉଛି ଡାଇବେଟିକ୍।
ସବୁଠାରୁ ବଡ଼ ଲାଇଫଷ୍ଟାଇଲ ଡିଜିଜ୍।
ଯେ ଡାଇବେଟିସ୍ ଯାହା ଥାଉ ନଥାଉ, ଯେତେ ହେଇଥାଉ ନ ହେଇଥାଉ, ରୋଗୀ ମାନସିକ ସ୍ତରରେ ହଉ ବା ଶାରୀରିକ ସ୍ତରରେ ହଉ, କାର୍ଯ୍ୟକ୍ଷମତା ତାର କମିଯାଏ, ଦୁର୍ବଳ ହେଇଯାଏ।
ହଁ, ମାନେ କ୍ୟାପାବିଲିଟି
ଡାଇବେଟିକ୍ ପେସେଣ୍ଟ ମାନେ ସେ କହିବ ମୁଁ ଚାଲିବାକୁ ବଳ ପାଉନି, ମୁଁ ପାହାଚ ଉଠି ପାରୁନି,
ସେ ସ୍ପୃହା ଇଚ୍ଛା ବି ଧୀରେ ଧୀରେ କମିଯାଏ।
ତ ଏସବୁ ହବା ପୂର୍ବରୁ ଜାପାନରେ କ'ଣ କରିଛନ୍ତି ଯେ ଏ ଗାଧେଇବା ଶୈଳୀକୁ ନେଇକି ସିଏ ତାଙ୍କର ରିସର୍ଚ୍ଚ କରି ଗାଧେଇବା ଶୈଳୀକୁ ପରିବର୍ତ୍ତନ କରିଛନ୍ତି। ସେ hot chamber, hot water bath, ଗରମ ପାଣି ସ୍ନାନ କରୁଛନ୍ତି। କ'ଣ ତା ଦେହରେ ଲାଭ ହେବ? ଯେ ଆମେ ତ ପୂର୍ବରୁ ଚର୍ଚ୍ଚା କରିଥିଲେ ଯେ ନର୍ମାଲ ୱାଟରରେ ଗାଧେଇବା ପାଇଁ।
ଥଣ୍ଡା ପାଣି ବେଶୀ ଭଲ,
ତ ଯେଉଁ ପ୍ରକ୍ରିୟା ଆମେ କଥା ହେଲେ ଯେ ଜଣେ ସକାଳୁ ଗାଧଉଛି, ପୁଣି 5 ଦିନ ପରେ ଖରାବେଳେ ଗାଧଉଛି, ବା 5 ଦିନ ଗାଧଉନି, ଗୋଟେ ଦିନ ଭଲ କି ଗାଧଉଛି, ଏମିତି ଆମେ ଇରେଗୁଲାରିଟିସ୍ ଅଛି ଆମର। ତେଣୁ ସେମାନଙ୍କ ପାଇଁ ଏସବୁ ରୋଗକୁ ସାମ୍ନା କରିବାକୁ ତାଙ୍କର ଲକ୍ଷ୍ୟ ଥାଏ। ଏଇ ଯେଉଁ ଗରମ ପାଣିର ଚିକିତ୍ସା ଆସିଲା, ତା ଦେହରେ ଜାପାନିଜ ମାନେ କ'ଣ କଲେ, ଡାଇବେଟିକ୍ ଉପରେ ସ୍ପେଶିଆଲି କାମ କଲେ ଯେ ଡାଇବେଟିକ୍ ପେସେଣ୍ଟ ଯେଉଁ ଅଛି ତାର ସ୍ନାୟୁ କେମିତି ସତେଜ ରହିବ ଏବଂ ସେ ଶକ୍ତିଶାଳୀ ହେବ ବା ନିଜେ କାର୍ଯ୍ୟକ୍ଷମ, ଯେଉଁ ତାର କାର୍ଯ୍ୟ ଦକ୍ଷତା, କାର୍ଯ୍ୟକ୍ଷମତା କେମିତି ବୃଦ୍ଧି ହେବ। ସେଥିପାଇଁ ସେ କ'ଣ କଲେ, ବହୁ ରିସର୍ଚ୍ଚ କଲା ପରେ ଏବଂ ଭାରତୀୟ ସଂସ୍କୃତିକୁ ଅନୁଧ୍ୟାନ କଲା ପରେ ସେ ହଟ୍ ୱାଟର ବାଥ୍ କହିଲେ ଯେ ଗରମ ପାଣିରେ ସ୍ନାନ କରିବ। ଏବଂ ଏଇଟା ଗୋଟେ ଡାଇବେଟିକ୍ ପେସେଣ୍ଟ ପାଇଁ ଗୋଟେ ବରଦାନ।
ରେଗୁଲାର ଯଦି ସ୍ନାନ କରିବ, ମାନେ ରେଗୁଲାର ସ୍ନାନ ବି ହଟ୍ ୱାଟରରେ ହିଁ କରିବ।
ହଟ୍ ୱାଟର ଯେ ରେଗୁଲାର ତାର ଯେଉଁ ସ୍ନାନ ଅଛି ସେ ହଟ୍ ୱାଟରରେ ହିଁ କରିବ। ତା ଦ୍ୱାରା କ'ଣ ଲାଭ ହେବ? ଗୋଟେ ଡାଇବେଟିକ୍ ପେସେଣ୍ଟର 13%, 13% ସୁଗର ରିଡ୍ୟୁସ୍ କରିବ। ସିଏ ମାନେ ପୁରା ଆକୁରେସି ବି ଦେଇଛନ୍ତି ଯେ ଗରମ ପାଣିରେ ଗାଧୋଇ ଦେଲା ପରେ ସେ ଗୋଟେ ଆକୁରେଟ୍ ରିପୋର୍ଟ ଦେଲେ ଯେ 13% ସୁଗାର ରିଡ୍ୟୁସ୍ କରିବ। ଏବଂ ସେ ସୁଗାର ରିଡ୍ୟୁସ୍ ହେଇ କ'ଣ ହେବ ଯେ ଖାଲି ସୁଗାରଟା ପଳେଇଲେ କ'ଣ ହେବ? ଆଗରୁ ବି ଔଷଧ ଖାଇକି ବି ସୁଗାର କମେଇ ହେବ, କିନ୍ତୁ ତା ଭିତରେ ଯେଉଁ ଦୁର୍ବଳତା ଯିବ କେମିତି? ସେ ଯେଉଁ ସୁଗାର ରିଡ୍ୟୁସ୍ ହେବ, that sugar converted into hormone, ଗୋଟେ ହରମୋନରେ ପରିବର୍ତ୍ତନ ହେବ। That hormone converted to energy, ଶକ୍ତି ସ୍ତରରେ ପରିବର୍ତ୍ତନ ହେଉଛି। ଯଦି ଉଷ୍ମ ପାଣିରେ ଗାଧଉଛି, ତାହେଲେ ତାର ଯେଉଁ ସୁଗାର ଯାହା କ୍ଷତିକାରକ ଥିଲା, ସେ କ୍ଷତିକାରକ ଶକ୍ତି ରୂପାନ୍ତରିତ ହେଇ ତା ଶରୀର ଭିତରେ ଶକ୍ତି ସଞ୍ଚାଳନ କରୁଛି। ଗୋଟେ ଛୋଟିଆ କଳାକୁ ନେଇକି ସେ ଗୋଟିଏ ରୋଗ ଉପରେ ଏତେ ଅନୁଧ୍ୟାନ କରି କହିଲେ। ତ ଆମେ ଯଦି ଏଇ ଗାଧେଇବା କ୍ରିୟାକୁ ଗୋଟେ ସାଧାରଣ କ୍ରିୟା ବା ଦୈନନ୍ଦିନ ଜୀବନର ଗୋଟେ ସାଧାରଣ ପ୍ରକ୍ରିୟା ବୋଲି ନ ଭାବି ଗୋଟେ କଳା ବୋଲି ଭାବୁ, ତାହେଲେ ଆମ ଶାସ୍ତ୍ରରେ ବହୁ ଜାଗାରେ ଗାଧେଇବା ପାଇଁ ବହୁ କଥା ଲେଖା ଅଛି, ଯାହା ଆମେ ଲୋକଲୋଚନକୁ ଆଣିପାରୁନେ। ଆମେ ଚେଷ୍ଟା କରୁଛେ, ଆଜି ନହେଲେ କାଲି ନିଶ୍ଚିନ୍ତ ଭାବରେ ଆଣିବୁ। ଯେ ଯେମିତି କହିଲେ ପରାଶର ସ୍ମୃତି, ଗରୁଡ଼ ପୁରାଣ, କୂର୍ମ ପୁରାଣ, ପଦ୍ମ ପୁରାଣ, ଏସବୁରେ ସ୍ନାନ ଉପରେ ବହୁ ତଥ୍ୟ ଦିଆଯାଇଛି। ଏବଂ ଆ ସହିତ ଆମର ଯେଉଁ ଉତ୍କଳୀୟ ପରମ୍ପରା, ଯାହାକୁ ମୁଁ ବାରମ୍ବାର ଯେଉଁ ମହାପୁରୁଷଙ୍କର ନାଁ ନେଉଛି ଏବଂ ଗର୍ବରେ ବି ନେଉଛି ଓଡ଼ିଆ ବୋଲି, ଯେ ମହାପୁରୁଷ ଅଚ୍ୟୁତାନନ୍ଦ, ଯାହାକୁ ମୁଁ କୁହେ ଯେ ଭାଷା ବିଜ୍ଞାନୀ, ତାଙ୍କର ବି ବହୁ ଗୁଡ଼ିଏ କାମ ଅଛି ଏ ସ୍ନାନକୁ ନେଇ ଏବଂ ସିଏ ବି ବହୁତ ତଥ୍ୟ ଦେଇଛନ୍ତି ସ୍ନାନକୁ ନେଇ। ତ ଏ ସବୁ ତଥ୍ୟକୁ ଯଦି ଆମେ ଏକତ୍ରିତ କରି ତା ଉପରେ ଆମେ ରିସର୍ଚ୍ଚ କରିବୁ ବା ତା ଉପରେ ଆମେ କାମ କରିବୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ସମାଜକୁ ଗୋଟେ ଯାହାକୁ କୁହନ୍ତି ବରଦାନ ବା ଆମ ମନ୍ଥନର ଅମୃତ, ଯେ ଯଦି ଆମେ ବି ବର୍ତ୍ତମାନ ତା ଉପରେ ଅନୁଧ୍ୟାନ କରୁ, ଗୋଟେ ଅମୃତ ପୁଣି ସମାଜକୁ ଦେଇହେବ, ଯେଉଁଥିରେ ବହୁତ ଗୁଡ଼ିଏ ରୋଗ ବ୍ୟାଧି ଦୂରୀଭୂତ ହେଇପାରିବ। ତ ଆମେ ଆସିବା ମୂଳ ପ୍ରସଙ୍ଗକୁ, ଆମର ପ୍ରକାର ଭେଦ। ଯେମିତି କହିଲେ ଯେ କାହିଁକି ପ୍ରକାର ହେଇଛି, କ'ଣ ପାଇଁ ପ୍ରକାର ହେଇଛି, ପ୍ରକାର ଭେଦ କରାଯାଇଛି ଯେ ଜଳର ଆବଶ୍ୟକତା, ସ୍ନାନର ପ୍ରକ୍ରିୟା, ଆକୁ ନେଇକି ପ୍ରକ୍ରିୟା ବିଭକ୍ତ କରାଯାଇଛି। ଏବଂ ସ୍ନାନ କେତେ ପ୍ରକାର ନା 15 ପ୍ରକାର ସ୍ନାନ ହେଇପାରିବ।
15 ପ୍ରକାର?
15 ପ୍ରକାର ସ୍ନାନ। ତ ସେ ସ୍ନାନର ପ୍ରଥମ ସ୍ନାନ ହେଉଛି ବରୁଣ ସ୍ନାନ। ଯେ ବରୁଣ ସ୍ନାନ କ'ଣ?
କ'ଣ?
ଗୋଟେ ନାଁରୁ ଗୋଟେ ଜଟିଳ ଇଏ ଲାଗୁଛି। ଉଷୁମ ପାଣି ବା ନଖ ଉଷୁମ ପାଣିରେ ଗାଧେଇବାର କ୍ରିୟାକୁ କୁହାଯାଉଛି ବରୁଣ ସ୍ନାନ। ତେଣୁ ଯେତେବେଳେ ଆମେ ସ୍ନାନ କରୁଛେ, ଶୀତଳ ଜଳ ବଦଳରେ ଯଦି ଆମେ ନେଉଛେ ଉଷ୍ମ ବା ନଖ ଉଷୁମ ପାଣି, ଲୁକୱାର୍ମ ୱାଟର, ତା ଦେହରେ ସ୍ନାନ କରୁଛେ, ତାକୁ କହୁଛେ ବରୁଣ ଦ୍ୱିତୀୟରେ ଆସିଲା ଆଗ୍ନେୟ ସ୍ନାନ।
ବରୁଣ ସ୍ନାନ।
ଯେ ଇଏ ପ୍ରକୃତି ଆକୃତି ଆକୁ ନେଇକି କରାହେଉଛି। ଆଗ୍ନେୟ ସ୍ନାନ କ'ଣ ନା ସାଧାରଣ ଜଳରେ ସ୍ନାନ କଲା ପରେ ସମ୍ପୂର୍ଣ୍ଣ ଶରୀରକୁ ବିଭୂତି ଦ୍ୱାରା ଆଚ୍ଛାଦିତ କରିଦେବା ସ୍ନାନ ହେଉଛି ଆଗ୍ନେୟ ସ୍ନାନ।
ଆଗ୍ନେୟ ସ୍ନାନ।
ତା ଦେହରେ କ'ଣ ହୁଏ ଯେ ଆମେ ତ ଗାଧେଇଲେ, ଗାଧେଇଲା ପରେ ପୁଣି କାହିଁ ଦେହଟାକୁ ଅସନା କରିବା? କରିଛନ୍ତି ଶିବ ବିଭୂତି ଲେପନ କରିଛନ୍ତି ବା ଭସ୍ମ ଲେପନ କରିଛନ୍ତି।
ଭସ୍ମ ଲେପନ କରୁଛନ୍ତି।
କାହିଁକି ଯେ ଶରୀରର ଯେତେବେଳେ ଆମେ ସ୍ନାନ କରିସାରୁ, ସେତେବେଳେ କ'ଣ ହୁଏ, ଶରୀରର ଯେଉଁ ଲୋମ କୂପ ଅଛି ସେସବୁ ଖୋଲିଯାଏ, ପୋର ସେସବୁ ଖୋଲିଯାଏ ଏବଂ ରିସିଭ୍ କରିବା ପାଇଁ ସେ ଯେଉଁ ଛିଦ୍ର ସବୁ ଶକ୍ତି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଯାଇଥାନ୍ତି। ତ ଯେତେବେଳେ ଆମେ ଭସ୍ମ ଲେପନ କରୁ ଶରୀରରେ, ସମ୍ପୂର୍ଣ୍ଣ ଶରୀରରେ, ଭସ୍ମରେ 8ଟି ଯାକ ଲବଣ ଏବଂ ଅନେକ ଧାତବ ପଦାର୍ଥ ଭସ୍ମରେ ଅଛି। ଯଜ୍ଞରେ ଆମେ ଭସ୍ମ କରୁଛେ, ତ ସେ ଭସ୍ମ ଯେତେବେଳେ ଲେପନ କରାଯାଉଛି, ତ ଶରୀରରେ ଥିବା ଲବଣ ଯେତିକିର ଆବଶ୍ୟକତା ସେତିକି ଲବଣ ଶରୀରକୁ ମିଳୁଛି। ସେଥିପାଇଁ କଲେ ଆଗ୍ନେୟ ସ୍ନାନ। ତାପରେ ହେଉଛି ବାୟବ୍ୟ ସ୍ନାନ।
ଇଏ ଆହୁରି କଷ୍ଟ ଶୁଣାଯାଉଛି।
କିନ୍ତୁ ସବୁଠୁ ସହଜ ପ୍ରକ୍ରିୟା। ଯାହା ଆମେ କହୁଥିଲେ ଯେ ଜଣକୁ ରୋଗ ହେଇଥିବ, ସେ ଗାଧେଇ ପାରୁନଥିବ।
ଜ୍ୱର ହେଲେ କୁହନ୍ତି ଖାଲି ପେଟରେ ପାଣି ଦେଇଦେ, ପୁରା ଗାଧାନା।
ଯେ ତାଠୁ ଆହୁରି ଆଗକୁ ମୁନି ଋଷିମାନେ ଚିନ୍ତା କଲେ, କହିଲେ ଏମିତି ବି ରୋଗ ଅଛି ଯେଉଁଥିରେ କି ପାଣିର ଆବଶ୍ୟକତା ନ ପଡ଼ିପାରେ, ବା ଯଦି ପାଣି ଦେଲୁ ତାହେଲେ ସେ ରୋଗ ବ୍ୟାପକ ହେବ। ଧର ଗୋଟେ କାହାର ଉଣ୍ଡଟେ ଖଣ୍ଡିଆଟେ ହେଇଛି, ନିମୋନିଆ ଖଣ୍ଡିଆଟେ ହେଇଛି, ତା ଦେହରେ ପାଣିଟା ପଡ଼ିଯିବ, ସେ ବିଶିକି ଯିବ, ଯାହାକୁ ଇଂଲିଶରେ କହିଲେ ସେପ୍ଟିକ୍ ହେଇଯିବ।
ନିମୋନିଆ। ହେଇଯିବ।
ତ ସେ ଜାଗାରେ କ'ଣ ହେବ ନା, ତ ପାଣିଠୁ ଦୂରେଇକି ରଖିବାକୁ ପଡ଼ିବ। କିନ୍ତୁ ସେ ଶୌଚ ହେବ କେମିତି? ଯେ ଆ ପୂର୍ବରୁ ଆମେ କହିଥିଲେ ଯେ ସବୁ କାର୍ଯ୍ୟର ମୂଳ ବା ଆଧାର ହେଉଛି ସ୍ନାନ। ସେ ଯଦି ସ୍ନାନ ନ କରିବ, କେମିତି ସେ ପବିତ୍ର ହେବ? ତାହେଲେ ବାୟବ୍ୟ ସ୍ନାନ, ତା ଦେହରେ କ'ଣ କରାଯାଏ ନା, ଯେତେବେଳେ ଆମେ ଗୋମାତାଙ୍କୁ ଦେଖୁଛେ ଛିଡ଼ା ହେଇଛନ୍ତି ଗୋମାତା, ସେ ପୁଚ୍ଛ ହଲାନ୍ତି ବା ଲାଙ୍ଗୁଡ଼ ହଲାନ୍ତି, ତ ସେ ହଲେଇଲା ସମୟରେ କିଛି ପବନ ସୃଷ୍ଟି ହୁଏ। ଯଦି ସେ ପବନ ସହିତ ଆମ ଶରୀର ସଂଲଗ୍ନିତ ହେଇଯାଏ, ତାହେଲେ ଦେହ ଆମର ଶୌଚ ହେଇଯାଏ। ତ ଇଏ କହିଲେ ଯେ ଇଏ ହେଉଛି ଆମର ବାୟବ୍ୟ ସ୍ନାନ, ଯାହାକୁ ଯେକୌଣସି ସମୟରେ ଯେ କେହି କରିପାରିବେ।
ବାୟବ୍ୟ ସ୍ନାନ।
ଧର ଆମେ ଯାଇଛେ ଗୋଟେ ଜାଗାକୁ, ମନ୍ଦିର ଦର୍ଶନ କରିବାର ଅଛି, ଆମେ ଗାଧେଇନେ, ତ ଗୋମାତାଟି ଛିଡ଼ା ହେଇଛି, ତା ପୃଷ୍ଠଭାଗରେ ଯଦି ଆମେ କିଛି ସମୟ ଛିଡ଼ା ହେଉଛେ ଏବଂ ସେ ପବନ ଯଦି ଆମ ଦେହରେ ମାଡ଼ ହେଉଛି, ତାହେଲେ ଆମର କାୟା ପବିତ୍ର ହେଲା, ଆମ କାୟା ଶୁଦ୍ଧି ହେଲା ଏବଂ ଆମେ ମନ୍ଦିରକୁ ଯାଇପାରିବୁ।
ତାହେଲେ
ତେଣୁ କେତେ ସୁନ୍ଦର ଭାବରେ ସ୍ନାନ। ଖାଲି ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ କହିଥିଲେ ଯେ ସ୍ନାନର ଆବଶ୍ୟକତା ରହିଛି କ'ଣ ନା ଜଳର, କିନ୍ତୁ ବିନା ଜଳରେ ବି ହେଇପାରେ।
ସ୍ନାନ ହେଇପାରେ।
ତାପରେ କହିଲେ ଯେ ସ୍ନାନର ଯେଉଁ ପ୍ରକାର ଭେଦରେ ପ୍ରକ୍ଷାନ୍ୟ ସ୍ନାନ, ତାର ଅର୍ଥ ଯେ ଗୋଟେ ଜାଗାକୁ ଆମେ ଯାଇଛେ, ଜଳ ଅଭାବ ଅଛି, ବା ବହୁତ ସମୟରେ ଆମେ ଦେଖିଛେ ମନ୍ଦିରକୁ ଗଲା ପୂର୍ବରୁ ଯେ ମନ୍ଦିର ସାମ୍ନାରେ ତ ଗାଧେଇ ପାରିବୁନି, ସେ ପାଣି ଛିଞ୍ଚି, ସିଏ ବି ଗୋଟେ ପ୍ରକାର ସ୍ନାନ। ଯେ ଜଳ ଅଭାବ ଥିଲେ ବା ସମୟ କାଳ ପାତ୍ର ଅନୁସାରେ ଯଦି ପବିତ୍ର ନଦୀ ଜଳ, ପବିତ୍ର ଜଳ ବା ଯଦି ସନାତନକୁ ଯିବା ତାହେଲେ ଗଙ୍ଗା ଜଳ, ତ ଜଳ ସିଞ୍ଚନ ଆମେ କରୁ, ତାହେଲେ ଆମ ଶରୀର ପବିତ୍ର ହେବ। ପ୍ରାୟ ବିଶ୍ୱର ଯେତେ ଧର୍ମ ସବୁଠି ବୋଧେ ସିଞ୍ଚନ ପ୍ରକ୍ରିୟା ଅଛି।
ଆଜ୍ଞା, କିନ୍ତୁ ସେ ସିଞ୍ଚନରେ ଗୁରୁଜୀ କୁହାଯାଏ 3 ଥର ମିନିମମ୍ ସିଞ୍ଚନ କରିବା ଦରକାର, ଏମିତି କିଛି ଅଛି?
ସେମିତି କିଛି ନାହିଁ ସିଞ୍ଚନର। ବହୁତ ଜଣଙ୍କର ଯେ ଯେମିତି ଆମେ ଦେଖି ଦେଖି ବା ଲୋକଙ୍କ କଥା ଶୁଣି ଶୁଣି ଆମେ ବହୁତ ଗୁଡ଼ିଏ ଜିନିଷକୁ ନିୟମ କରିଦେଇଥାଉ ଯେ 3 ଥର ପାଣି ଛିଞ୍ଚିବା ଦରକାର, ପାଣି ଛିଞ୍ଚି ପ୍ରଦକ୍ଷିଣ କରିବା ଦରକାର, ନିଜ ଚାରିପଟେ ବୁଲିବା ଦରକାର। ସେମିତି କିଛି ଆବଶ୍ୟକତା ନାହିଁ, କେବଳ ଛିଞ୍ଚନ କରିବା ଦରକାର।
ଏଇଠି ଅଟକିବାକୁ ଚାହିଁବି ଗୁରୁଜୀ, ଆହୁରି ଅନେକ ଏମିତି ପ୍ରକ୍ରିୟା ଅଛି। ଯଦି ଆପଣଙ୍କର ସିଚୁଏସନ୍ ଆପଣଙ୍କୁ ବାଧା ଦେଉଛି ସ୍ନାନ କରିବା ପାଇଁ, ତାହେଲେ ଆପଣ ବିଭିନ୍ନ ପ୍ରକାର ଭେଦରେ ମଧ୍ୟ ସ୍ନାନ କରିପାରିବେ। ସେସବୁ ଆପଣ ତ ଜାଣିବାକୁ ଚାହୁଁଥିବେ, ମୁଁ ବି ଚାହୁଁଛି, କିନ୍ତୁ ସମୟ ହେଇଛି ଗୋଟେ ବିରତିର। ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଯେମିତିକି ଆଲୋଚନା କରୁଥିଲେ ଆମେ ସ୍ନାନର ପ୍ରକାର ଭେଦ, 15 ପ୍ରକାର ସ୍ନାନ ଅଛି, 4ଟି ସ୍ନାନ ବିଷୟରେ ଆମେ ଆଲୋଚନା କରିସାରିଛେ। ଗୁରୁଜୀ, ଆଉ ସବୁ କ'ଣ ସ୍ନାନ ରହିଛି?
ପ୍ରଥମରୁ ତ ଆମେ ଚର୍ଚ୍ଚା କରିଥିଲେ ଯେ ସ୍ନାନର ପ୍ରକାର ଭେଦ ଅନୁସାରେ ସ୍ନାନ 15 ପ୍ରକାର। ତେଣୁ ଆ ପର ସ୍ନାନ ହେଉଛି ଯେ ମନ୍ତ୍ର ସ୍ନାନ।
ମନ୍ତ୍ର ସ୍ନାନ।
ମନ୍ତ୍ର ସ୍ନାନ ଅର୍ଥ ଇଏ ନୁହେଁ ଯେ କେବଳ ମନ୍ତ୍ର ପଢ଼ି ଦେଇ ସ୍ନାନ କରିବା।
ଆଜ୍ଞା।
କିଛି ଜଳ ସଂଗ୍ରହ କରି ଆମେ ରଖିଥାଉ ଏବଂ ତାକୁ ଅଭିମନ୍ତ୍ରିତ କରିଥାଉ।
ଆଚ୍ଛା।
ଯିଏ ଯାହାର ଇଷ୍ଟ, ଯେଉଁଟାକି ଏଇଟା ପୁରା ଧାର୍ମିକ କ୍ରିୟାଟେ, କେବଳ ସନାତନ ସହିତ ଜଡ଼ିତ, ଯେ ଆମେ ସେ ଜଳକୁ ଯେତେବେଳେ ଆଣିଥାଉ, ଆମେ ତାକୁ କ'ଣ କରୁ ଯେ ଇଷ୍ଟ ମନ୍ତ୍ରରେ ଅଭିମନ୍ତ୍ରିତ କରିଥାଉ,
ମାନେ ସ୍ନାନ କରିବା ଟିକେ ପୂର୍ବରୁ। ଆଜ୍ଞା।
ଏବଂ ସେ ମନ୍ତ୍ରିତ ହେଲା ପରେ ସେ ଜଳକୁ ନେଇ ଆମେ ଯେତେବେଳେ ଅନ୍ୟ ଜଳ ସହିତ ମିଶେଇକି ସ୍ନାନ କରୁଛେ, ତାକୁ ଆମେ କହିଲୁ ଯେ ଇଏ ହେଉଛି ମନ୍ତ୍ର ସ୍ନାନ।
ଆଜ୍ଞା ଗୁରୁଜୀ, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସେ। ବହୁତ ଜଣଙ୍କୁ ଆମେ ଦେଖିଛୁ ଜେନେରାଲି ଯେଉଁମାନେ ଟିକେ ନାକୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଥାନ୍ତି, ଗାଧେଇଲା ବେଳେ କିଛି ମନ୍ତ୍ର ପଢ଼ିକି ମଧ୍ୟ ଗାଧେଇଥାନ୍ତି। ସେଇଟା କ'ଣ ଠିକ୍ ରହିବ? ତାର କିଛି ମତାମତ, ଆପଣଙ୍କର ମତ କ'ଣ ରହିବ?
ମାନସିକ ସ୍ଥିରତା ପାଇଁ କରିଥାନ୍ତି, କିନ୍ତୁ ଯଦି ଯୋଗିକ ପ୍ରକ୍ରିୟାରେ ଦେଖାଯାଏ ତାହେଲେ ଶରୀର ପ୍ରତି କୌଣସି ତାର ପ୍ରଭାବ ନଥାଏ, କିନ୍ତୁ ତାର ମନ୍ତ୍ରର ପ୍ରଭାବରେ ଜଳରେ ଥିବା କିଛି ଜୀବାଣୁ ନଷ୍ଟ ହେବା ସୁନିଶ୍ଚିତ। କାହିଁକି ନା ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରୁ, ସେତେବେଳେ ଗୋଟେ ଧ୍ୱନି ସୃଷ୍ଟି ହୁଏ ହାତରେ।
ଆଚ୍ଛା।
ଏବଂ ହାତ ବୁଡ଼ି ରହିଥାଏ ପାଣି ଭିତରେ। ଯେତେବେଳେ ଖୋଲା ପାଣି କଥା ଆମେ କହୁଛେ କିମ୍ବା ଯେତେବେଳେ ଗାଧୋଇବା ପାଇଁ ବି ଆମେ ଯାଉଛେ, ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛେ, ପାଣି ଆମ ହାତରେ ରହୁଛି ବା ପାଣି ବାଲ୍ଟିରୁ ଆମେ ବ୍ୟବହାର କରୁଛେ, ସେ ସମୟରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛେ ସେତେବେଳେ ହାତରେ ଗୋଟେ କମ୍ପନ ରହୁଛି ଏବଂ ସେ କମ୍ପନ ପ୍ରଭାବରେ ଜଳ ଭିତରେ ଥିବା କିଛି ଜୀବାଣୁ ବା ଭୂତାଣୁ ଏମାନଙ୍କର ନାଶ ହୁଏ। ତେଣୁ ମନ୍ତ୍ରର ନିଶ୍ଚିନ୍ତ ଭାବରେ ପ୍ରଭାବ ଅଛି, କାରଣ କୌଣସି କ୍ରିୟା ନାହିଁ। ଯଦି ଆମେ ରାସ୍ତାରେ ଯାଉଛେ, ଯେ ଜଣେ ସାଧାରଣ ଲୋକ କାନ ପାଖରେ ଯାଇ ଆମେ ତାକୁ ଗାଳି ଦେବୁ, ସେ ନିଶ୍ଚିନ୍ତ ଭାବରେ ଗାଳି ଦେବ। କାହିଁକି ଗାଳି ଦେଲା ନା ଅପଶବ୍ଦ ବ୍ୟବହାର କଲୁ। ଯଦି ଅପଶବ୍ଦରେ ପ୍ରତିକ୍ରିୟା ଅଛି ତ ସୁଶବ୍ଦରେ ବି
ପ୍ରତିକ୍ରିୟା ଅଛି ନିଶ୍ଚୟ।
ତେଣୁ ମନ୍ତ୍ରର ନିଶ୍ଚିନ୍ତ ଭାବରେ କ୍ରିୟା ବା ପ୍ରତିକ୍ରିୟା ଅଛି। କୌଣସି ଜାଗାରେ ବି। ତେଣୁ ସ୍ନାନ ପାଇଁ ଆବଶ୍ୟକତା ନଥାଇପାରେ, ଜଳ ପାଇଁ ଆବଶ୍ୟକତା ଅଛି। ସ୍ନାନ ମନ୍ତ୍ର ବୋଲି ପଢ଼ନ୍ତି ଯେ ବହୁ ଜାଗାରେ ଯେତେବେଳେ ପୂଜା ବା କର୍ମକାଣ୍ଡ କରାଯାଏ ସେତେବେଳେ ପୁରୋହିତମାନେ ସବୁ ତୀର୍ଥମାନଙ୍କୁ ଡାକନ୍ତି ସେଇ ପୂଜା ପାଖକୁ, ଏବଂ ସେ ଯେଉଁ ପାତ୍ରଟିରେ ପାଣି ରଖିଥାନ୍ତି ତା ଦେହରେ ସେ ଅଭିମନ୍ତ୍ରିତ କରନ୍ତି ଏବଂ ସବୁ ଆବାହନ କରନ୍ତି ସବୁ ତୀର୍ଥକୁ, ଏବଂ ସେ ତୀର୍ଥ ଜଳକୁ ସେମାନେ ବ୍ୟବହାର କରନ୍ତି।
ମାନେ ପବିତ୍ର ଜଳ ଅଟୋମେଟିକାଲି ସେଟା ହେଇଯାଇଥାଏ। ତ ସେଇଟା ହେଉଛି ମନ୍ତ୍ର ସ୍ନାନ, ଯେ ନିଜ ଇଷ୍ଟଙ୍କୁ ମନେ ପକେଇକି ତାକୁ ଅଭିମନ୍ତ୍ରିତ କରିକି ତାକୁ ସ୍ନାନ କରିବା ଦ୍ୱାରା ମନ୍ତ୍ର ସ୍ନାନ ହୋଇଥାଏ। ତାପରେ ଆଉ କୋଉ ସ୍ନାନ?
ତାପରେ ହେଉଛି ଦିବ୍ୟ ସ୍ନାନ। ଯେ ଦିବ୍ୟ ସ୍ନାନ ଇଏ ଗୋଟେ ଅଲଭ୍ୟ ଯୋଗ, ଯେଉଁଥିପାଇଁ କୁହାଯାଉଛି ଯେ ଦିବ୍ୟ ସ୍ନାନ। ଆମେ ପୂର୍ବରୁ ଯେତେବେଳେ ଆରମ୍ଭ କରିଥିଲେ ଗାଧେଇବା କଥା, ସେତେବେଳେ ଆମେ କହିଥିଲେ ଯେ କୋଉ କୋଉ ପାଣିରେ ଗାଧେଇବା। ତା ଭିତରେ ଗୋଟେ ଚର୍ଚ୍ଚା କରିଥିଲେ ଯେ ବର୍ଷା ପାଣିରେ ଗାଧେଇବା।
ଆଜ୍ଞା, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି ମଧ୍ୟ
ଯେ ବର୍ଷା ପାଣିରେ ଗାଧେଇବା ହେଉଛି ଖୁବ୍ ଉତ୍କୃଷ୍ଟ ସ୍ନାନ, ଏବଂ ଯେତେବେଳେ ଯେତେବେଳେ ଏ ସମୟ ମିଳେ ଏ ଗୋଟେ ଅଲଭ୍ୟ ଯୋଗ, ଛାଡ଼ିବେ ନାହିଁ। ତା ସହିତ ପୁଣି ଆଡ଼୍ କଲେ, ଯେତେବେଳେ ପ୍ରକାର ଭେଦକୁ ଆସିଲେ ସେତେବେଳେ କହିଲେ ଦିବ୍ୟ ସ୍ନାନ। କୌଣସି ଦିବ୍ୟ ସ୍ନାନ? ଯେତେବେଳେ ଖରା ହେଉଥିବ ଏବଂ ବର୍ଷା ହେଉଥିବ ସେ ସମୟରେ ଯାଇ ବର୍ଷାରେ ଗାଧେଇବା। ଆମେ ସାଧାରଣତଃ ଓଡ଼ିଆ ଇଏରେ କହୁ ଯେ ଖରା ହେଉଛି ବର୍ଷା ହେଉଛି ବିଲୁଆ ନନା ବାହା ହେଉଛି। ଗୋଟେ ତାତ୍ତ୍ୱିକ କଥା। ଆମେ କିନ୍ତୁ ଛୁଆବେଳେ ହସି ହସି ଆମେ ଡେଇଁ ଡେଇଁ କହିଦେଇ ଯାଉଥିଲୁ ଯେ କିଏ ପୂର୍ବପୁରୁଷ ଲେଖିଛନ୍ତି, ଲୋକ କଥା କେଉଁଠୁ ଆସିଛି କହିହେବନି, କିନ୍ତୁ ଗୋଟେ ମାର୍ମିକ କଥା ଯେ ସେଠି ସେ ପ୍ରତିପାଦନ କଲେ ଯେ ବିବାହ ଗୋଟେ ସାମାଜିକ ସ୍ତରରେ ସବୁଠୁ ବଡ଼ ଅନୁଷ୍ଠାନଟେ ଏବଂ ପବିତ୍ର ଅନୁଷ୍ଠାନଟେ, ଏବଂ ବିଲୁଆ ଯେତେ ଜୀବ ଜଗତ ଅଛନ୍ତି ସବୁଠୁ ଚତୁର ଜାତିଟେ। ଯେ ଖରା ଏବଂ ବର୍ଷା ସମୟରେ ସେ ସ୍ଥିର କରେ ଯେ ଇଏ ହେଉଛି ସବୁଠୁ ଉତ୍କୃଷ୍ଟ ମୁହୂର୍ତ୍ତ, ଖୁବ୍ ସର୍ବୋତ୍କୃଷ୍ଟ ଅନୁଷ୍ଠାନଟି କରିବା ପାଇଁ। ତେଣୁ ସେଠି ସେ କହିଲେ ଯେ ଇଏ ହେଉଛି ଗୋଟେ ଅଲଭ୍ୟ ଯୋଗ। ତେଣୁ ଖରା ଏବଂ ବର୍ଷା ଉଭୟ ଯେତେବେଳେ ରହୁଛନ୍ତି,
ଯୋଉଟାକି ବହୁତ କମ ସମୟରେ ଦେଖାଯାଇଥାଏ,
ବହୁତ କମ ସମୟରେ ହୁଏ, ଏବଂ ସେ ସମୟରେ ଆମେ ଯାଇକି ସେ ବର୍ଷାରେ ସ୍ନାନ କରିବା ଦରକାର। ସେ ସ୍ନାନରେ କେବଳ ଯେ ଆମ ଭିତରେ ପବିତ୍ରତା ଆସିବ ତା ନୁହେଁ, ଯେ କାହିଁକି ଦିବ୍ୟ ବୋଲି କହିଲେ,
ସେଇଟା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ,
ଯେ ଦିବ୍ୟତ୍ୱ ଆସିବ କେମିତି। ଆମେ ସୂର୍ଯ୍ୟଙ୍କୁ କହୁଛେ ଯେ ଆଦିତ୍ୟ ନାରାୟଣ ବା ସିଏ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ। ଯେତେବେଳେ ବର୍ଷା ପଡ଼ୁଛି ସେତେବେଳେ ନିରନ୍ତର ଆମର ଚର୍ମ ସଫା ହେଇ ହେଇଯାଉଛି। ଯେଉଁ ନବଦ୍ୱାର କଥା କହିଲି, ସେ ବର୍ଷା ପାଣିରେ ନବଦ୍ୱାର ଉନ୍ମୁକ୍ତ ହେଇକି ରହୁଛି ଏବଂ ଉନ୍ମୁକ୍ତ ଅବସ୍ଥାରେ ଆମେ ସୂର୍ଯ୍ୟ ରଶ୍ମି ଶରୀରକୁ ଗ୍ରହଣ କରୁଛେ, କୌଣସି ବାଧା ନାହିଁ। ଦିବ୍ୟତ୍ୱ ସିଧା, ଦିବ୍ୟ ବୋଲେ ପ୍ରକାଶ, ଏବଂ ଯେଉଁ ପ୍ରକାଶ ହେଉଛି କି ସବୁଠୁ ବଡ଼ ପ୍ରକାଶ ହେଉଛନ୍ତି ସୂର୍ଯ୍ୟ। ସେ ପ୍ରକାଶ ବା ସେ ଦିବ୍ୟତ୍ୱ ଆମ ଶରୀର ଭିତରେ ପ୍ରବେଶ କରୁଛି।
ଯୋଉ ପୋର ଗୁଡାକ ଖୋଲି ଯାଉଛି ସେ ଡାଇରେକ୍ଟ ଆମ ସ୍କିନ୍ ଭିତରକୁ ଯାଉଛି। ଆଜ୍ଞା,
ସେଥିପାଇଁ ତାକୁ କହିଲେ ଯେ ଦିବ୍ୟ ସ୍ନାନ। ତେଣୁ ଯେଉଁମାନେ ଦେଖୁଛନ୍ତି, ଯଦି କେବେ ସମୟ ହୁଏ ବା ଏମିତି ସମୟ ବା ଏମିତି ସୁଯୋଗ ସେମାନଙ୍କୁ ଜୁଟେ, ଦ୍ୱିତୀୟ ଥର ଚିନ୍ତା ନ କରି ସେମାନେ ସ୍ନାନ କରିବା ଦରକାର। ଇଏ ହୁଏତ ଥରେ ଦୁଇଥରରେ ନ ହେଇପାରେ, ଯଦି ଏମିତି କିଛି ଥର କରାଯାଏ ତାହେଲେ ଆମକୁ ଚମର ଦାୟିତ୍ୱ ନେବାକୁ ପଡ଼ିବ ନାହିଁ, ଏ ଚର୍ମ ଆମ ଦାୟିତ୍ୱ ନେବ।
ସ୍କିନ୍ର ଯେଉଁ ଗ୍ଲୋ ପାଇଁ ଆଜିକାଲି
ବିଭିନ୍ନ ଟ୍ରିଟମେଣ୍ଟ କରାଯାଉଛି।
ଯେ ଆର ଯେଉଁ ବର୍ଷା ପାଣି ଏବଂ ସୂର୍ଯ୍ୟ କିରଣ ଯେତେବେଳେ ଶରୀରର ଚର୍ମ ସହେ, ସେତେବେଳେ ଚର୍ମ କ'ଣ ହୁଏ, ତାର ପ୍ରତିକାରକ ଶକ୍ତି, ଆଣ୍ଟିବଡି, ଆଣ୍ଟିବାୟୋଟିକ୍ ନୁହେଁ, ରୋଗ ପ୍ରତିକାରକ ଶକ୍ତି ବା ଆଣ୍ଟିବଡି ଫର୍ମେସନ୍ ବଢ଼ିଯାଏ ଏବଂ ଚମଟା ଏତେ ସୁସ୍ଥ ହେଇଯାଏ ଯେ ଯେମିତି ସୀମାନ୍ତର ସୈନ୍ୟ ଯଦି ବଳବାନ ଅଛନ୍ତି, ତାହେଲେ ଅନ୍ୟ ଦେଶ ଆକ୍ରମଣ କରିପାରେନି। ଠିକ୍ ସେମିତି ଶରୀରକୁ ଆଚ୍ଛାଦିତ କରିଥିବା ଚର୍ମ ଯଦି ଶକ୍ତିଶାଳୀ ହୁଏ, ତ କୌଣସି ପ୍ରକାର ବାହ୍ୟ ଶକ୍ତି ଆକ୍ରମଣ କରିପାରିବ ନାହିଁ। ତ ଇଏ ହେଉଛି ଆମର ଦିବ୍ୟ ସ୍ନାନ। ତାପରେ ହେଉଛି ଯେତେବେଳେ ଆମେ ଆସିଲେ ଯେ ମୁଁ କହିଲି ଯେ ସ୍ନାନ ତ ନୁହେଁ, ପ୍ରତ୍ୟେକ କ୍ରିୟା ଏବଂ ପ୍ରକ୍ରିୟା, ଯେତେବେଳେ ମୁନି ଋଷିମାନେ ଯେତେ ପ୍ରକାର କ୍ରିୟା ପ୍ରକ୍ରିୟା କରିଛନ୍ତି, ସବୁଠାରେ ସେ ସବୁ ଦିଗକୁ ଦେଖିଛନ୍ତି। ତେଣୁ ଏଠି ପୁଣି ସିଏ ଆମେ ଯେତେବେଳେ କହିଲେ ଯେ ଆମର ବାୟବ୍ୟ ସ୍ନାନ କଥା କହୁଥିଲେ ଯେ ଯେତେବେଳେ ପାଣି ନଥିବ ସେତେବେଳେ ଆମେ କ'ଣ କରିବୁ ନା ଗାଈ
ପାଖରେ ଠିଆ ହେଇଗଲେ ତାଙ୍କ ପୁଚ୍ଛ ପବନରେ।
ତ ଏମିତି ଗୋଟେ ଜାଗାରେ ଆମେ ପହଞ୍ଚିବୁ ଯୋଉଠି ପାଣି ଅଛି କିନ୍ତୁ ଗାଈ ନାହିଁ, କିନ୍ତୁ ଶରୀର ଅସୁସ୍ଥ, ଆମେ ଗାଧେଇ ପାରିବା।
ଅଦ୍ଭୁତ
ତ୍ରିଶଙ୍କୁ ଅବସ୍ଥା। ତ ସେ ଜାଗାରେ କ'ଣ କରାଯାଏ ନା ସେ ଜାଗାରେ ଆମକୁ ଗୌଣ୍ୟ ସ୍ନାନର ଆଶ୍ରିତ ହେବାକୁ ପଡ଼େ। ଗୌଣ୍ୟ ସ୍ନାନ କ'ଣ ନା ଆମେ ଶରୀର ଧୋଇବୁ, ମୁଣ୍ଡ ଧୋଇବୁ ନାହିଁ। ଗାଧେଇବୁ ବେକ ପାଣି, ଯାହାକୁ ଆମେ କହିଲେ ଆମର ଇଏରେ ତିନି ପ୍ରକାର ସ୍ନାନ, ଆମର ଯେଉଁ ଗାଉଁଲି କଥାରେ ଆମେ ତିନି ପ୍ରକାର ସ୍ନାନ କରୁ ଏବଂ ସେ ସ୍ନାନର ଆବଶ୍ୟକତା ଅଛି। ଇଏ ତ ଶାସ୍ତ୍ର ମତରେ ଅଛି, ସମାଜ ମତରେ ଆମେ ତିନି ପ୍ରକାର ସ୍ନାନ କରୁ: ପାଦ ସ୍ନାନ, କଟି ସ୍ନାନ, ବେକ ସ୍ନାନ। ଇଏ ତିନି ପ୍ରକାର ସ୍ନାନ ଆମେ କରିବା ଉଚିତ। କେତେବେଳେ ଆମେ ପାଦ ସ୍ନାନ କରୁ ନା ଆମେ କେଉଁଠି ବୁଲିବାଲିକି ଆସିଛେ, ଘର ଭିତରକୁ ଆସୁଛେ, ଗୋଡ଼ ହାତ ଧୋଇବୁ। କାହିଁକି ଧୋଇବୁ ନା ପାଦ ଦେଇକି ଜୀବାଣୁ ତେଣୁ ପାଦ ସ୍ନାନ।
ଭିତରକୁ ଆସିଥାନ୍ତି।
ଏବଂ ପାଦ ସ୍ନାନ ପରେ କ'ଣ ପ୍ରକ୍ରିୟା ନା ବହୁତ ଜଣ ଅଛନ୍ତି ଖୁବ୍ ଜୋରରେ ରଗଡ଼ିକି ପୋଛି ଦିଅନ୍ତି ପାଦକୁ। ତା ଦ୍ୱାରା କ'ଣ ହେବ ନା ଟିସ୍ୟୁ ଡ୍ୟାମେଜ ହୁଏ। ଯାହା ମୁଁ କହିଥିଲି ଯେ ଏ ଟିସ୍ୟୁର ଜୀବନ କାଳ 24 ଘଣ୍ଟା, ତ 24 ଘଣ୍ଟା ମାନେ ଏଇ ଟିସ୍ୟୁ ଗୁଡ଼ା ବି ଭାରି ସେନ୍ସିଟିଭ୍, ତ ଟିକେ ଚାପ ପାଇଲେ ସେ କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ।
ଧୀରେ ଧୀରେ ରିଙ୍କଲ୍ସ ମଧ୍ୟ।
ତେଣୁ ତାକୁ କ'ଣ କରିବ, ଛାପିବୁ, ପାଦ ପୋଛିବୁନି, ପାଦ ଛାପିଦେବୁ। ତାପରେ ଆସିଲା ଯେ କଟି ସ୍ନାନ। କେତେବେଳେ ଆମେ କଟି ସ୍ନାନ କରୁଛୁ, ଯେଉଁଟାକି ପ୍ରାୟ ବୈଷ୍ଣବ ମାନେ କରୁଛନ୍ତି, ଯେ ପ୍ରତ୍ୟେକ ଥର ଲଘୁ ସଂଖ୍ୟା ବା ଗୁରୁ ସଂଖ୍ୟା ପରେ ଆମେ କଟିଠୁ ତଳକୁ ସ୍ନାନ କରିବା ଦରକାର। ସାଇଣ୍ଟିଫିକ ରିଜନ କ'ଣ?
ଜର୍ମସ୍ ପାଇଁ।
କେବଳ ଜର୍ମସ୍ ନୁହେଁ, ଏଠି ଗୋଟେ ଇନର ସାଇନ୍ସ, ଯେ ମେଡ଼ିକାଲ ସାଇନ୍ସର ଗୋଟେ ଗୂଢ଼ ତତ୍ତ୍ୱ ଆ ଭିତରେ ଅଛି ଯେ ସବୁଠୁ ଶୀଘ୍ର ଆମକୁ ଇନଫେକ୍ସନ୍ କେଉଁଠି ହୁଏ ନା ଯେଉଁଠି ସଫ୍ଟ ଟିସ୍ୟୁ ଅଛି। ଏବଂ ସଫ୍ଟ ଟିସ୍ୟୁ ଆମର କେଉଁଠି ଅଛି ନା ମଳ ଏବଂ ମୂତ୍ରଦ୍ୱାର ପାଖରେ ସଫ୍ଟ ଟିସ୍ୟୁ ଅଛି, ଯେଉଁଟା କୁହନ୍ତି ସଫ୍ଟ ଟିସ୍ୟୁ ଇନଫେକ୍ସନ୍। ଆମେ ଯଦି ହଠାତ୍ କିଛି ଖାଇଦେଉ ଏକଡ଼ ସେକଡ଼, ତାହେଲେ ପ୍ରଥମ ଇଣ୍ଡିକେଟ୍ କରିବେ ଯେଉଁଠି ସଫ୍ଟ ଟିସ୍ୟୁ ଅଛି, ସେଇ ଦୁଇଟି ଦ୍ୱାରା ହିଁ ପ୍ରଥମେ ଇଣ୍ଡିକେଟ୍ କରିବେ you are suffering from any type of infection. ତେଣୁ ସେଇ ଜାଗାରେ ହୁଏ। ଏବଂ ଯଦି ଆମେ ଶରୀରର ତାପମାତ୍ରା ଦେଖୁ, ତାହେଲେ ଆମର ଏଇ ଯେଉଁ ମଳ ଏବଂ ମୂତ୍ର ଦ୍ୱାର ଅଛି, ସେଠି ସବୁବେଳେ ତାପମାତ୍ରା ଅଧିକ ଥାଏ। ତ ସିଏ ଅଧିକ ରହିଲେ ବି ଦେହ ଭିତରେ ବହୁତ ଗୁଡ଼ିଏ ରୋଗ ତିଆରି କରନ୍ତି।
ତାକୁ
ଏବଂ ଯେତେବେଳେ ଆମେ ଲଘୁ ଶଙ୍କା ବା ଗୁରୁ ଶଙ୍କା କରୁ, ତାର ତାପମାତ୍ରା ବଢ଼ିଯାଏ, ଆହୁରି ଅଧିକା ହେଇଯାଏ।
ତ ସେଇଥିପାଇଁ ଆମକୁ ସ୍ନାନ କଟି ସ୍ନାନ କରିବା ଦରକାର।
ନର୍ମାଲ ସ୍ଥିତିକି ଆଣିବା ପାଇଁ କଟି ସ୍ନାନ କରାଯାଏ। କାନ୍ଧ ପର୍ଯ୍ୟନ୍ତ ସ୍ନାନ କେତେବେଳେ କରିବୁ ଯେ ଆମେ ବହୁତ ସମୟରେ ସ୍ଥାନ ପରିବର୍ତ୍ତନ ହେଇଥାଏ।
ସ୍ଥାନ ପରିବର୍ତ୍ତନ ହେଲେ ପାଣି ବି ପରିବର୍ତ୍ତନ ହେଇଥାଏ।
ତ ପାଣି ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ମୁଣ୍ଡରେ ପାଣି ଧରେ। ଆମେ କହୁ ଯେ ତୁ ଜାଗା ବଦଳେଇ ଦେଲୁ ତ ପାଣି ଧରି ନେଇଛି।
ସୁଇଟେବୁଲ ହଉନାହିଁ।
ପାଣି ଧରିବ କୋଉଠି ନା ପାଣିକି ଧରି ରଖେ ମୁଣ୍ଡ। ଆମେ ଭାଷାରେ ଇଏ କରି କହିଦେଉଛୁ ମୁଣ୍ଡରେ ପାଣି ରହିଯାଇଛି।
ମୁଣ୍ଡରେ ପାଣି ରହିଯାଇଛି।
ତ ସେ ଜାଗାରେ ଯେତେବେଳେ ଆମେ ସ୍ଥାନ ପରିବର୍ତ୍ତନ କରୁ, ସେତେବେଳେ ଆମକୁ ପର୍ଯ୍ୟନ୍ତ ସ୍ନାନ କରିବା ଦରକାର।
ବେକ ସ୍ନାନ କରିବା ଆଜ୍ଞା, ତ ମାନେ ସ୍ନାନର ବିଭିନ୍ନ ପ୍ରକାର ଅଛି, ପୁଣି କ'ଣ ପାଇଁ କେତେବେଳେ କରିବା ଦରକାର ସେସବୁ ବିଷୟରେ ଆଜି ଜାଣିଲେ। କିନ୍ତୁ ଆହୁରି ଅନେକ କିଛି ଜାଣିବାର ଅଛି, ସ୍ନାନ ଆହୁରି ଅନେକ ପ୍ରକାର ଭେଦ ରହିଗଲା, ସମୟ ଅନୁମତି ଦେଉନି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ତ ସ୍ନାନ ଆମେ ତ ସକାଳୁ ସବୁଦିନ କରୁଛେ ଦର୍ଶକ ବନ୍ଧୁ, କିନ୍ତୁ ସ୍ନାନ ବିଭିନ୍ନ ପ୍ରକାରରେ ମଧ୍ୟ ହେଇପାରିବ। ମାନେ ଆପଣଙ୍କର ସିଚୁଏସନକୁ ଦେଖିକି, ଆପଣଙ୍କର ପରିବେଶକୁ ଦେଖିକି, ଆପଣଙ୍କର ପରିସ୍ଥିତିକୁ ଦେଖିକି ମଧ୍ୟ ଆପଣ ବିଭିନ୍ନ ପ୍ରକାର ସ୍ନାନ କରିପାରିବେ। ଆହୁରି ଏମିତି ଅନେକ ପ୍ରକାର ଭେଦ ବିଷୟରେ ଆଲୋଚନା କରିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।